ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ଦୟା କରନ୍ତୁ ମହାମହିମା ଅଲେଖ, ବିଶ୍ୱ ଜଗତର ସର୍ବକଲ୍ୟାଣ ବ୍ରହ୍ମ ମହିମା ଅଲେଖ। ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ନାଗରିକ ଭାବରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିବାରୁ ନେଇଛନ୍ତି ଏବଂ ଭୀମ ଭୋଇଙ୍କର ମହତ୍ବାଣୀ, ଅମରବାଣୀ ସଂସଦୀୟ ଭବନରେ ଅଭିଭାଷଣ ରଖିଛନ୍ତି। ସେଥିପାଇଁ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁ ତଥା ରେଢ଼ାଖୋଲ ବାସିନ୍ଦା ଆମେ ବହୁତ ଖୁସି, ବହୁତ ଆନନ୍ଦ ଏବଂ ବହୁତ ଉତ୍ସାହ ଅଛୁ। ତତ୍ସହିତ ଭୀମ ଭୋଇ ଯେମିତି ନିଜର ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରି ବା ପ୍ରାଣୀ ଜଗତ ପାଇଁ ଉତ୍ସର୍ଗ କରିଛନ୍ତି, ସେମିତି ମହାମହିମ ରାଷ୍ଟ୍ରପତି ମଧ୍ୟ ସମସ୍ତଙ୍କୁ ସେଇ ବାର୍ତ୍ତା ଶୁଣିଛନ୍ତି। ଆମେ ସମସ୍ତେ ସେମିତି ଦେଶ ପ୍ରତି, ଜାତି ପ୍ରତି ଏବଂ ଧର୍ମ ପ୍ରତି ସମସ୍ତେ ଆଗ୍ରହ ରହିବା ଦରକାର ଏବଂ ସମସ୍ତଙ୍କର ବିଶ୍ୱବାସୀଙ୍କ ପ୍ରତି ମମତା ରହିବା, ଦେଶ ପ୍ରତି ଆଗ୍ରହ, ଭକ୍ତି, ଶ୍ରଦ୍ଧା ଆଉ ମମତା ରହିବା ହିଁ ଆବଶ୍ୟକ। ଆମେ ଆଉ ଟିକେ କହିବାକୁ ଯାଉଛି, ଯଦି ମହାମହିମ ରାଷ୍ଟ୍ରପତି ଭୀମଙ୍କର ଭକ୍ତି ଉଦ୍ଧାର କରିଥିବାରୁ ସଂସଦ ଭବନରେ ବହୁତ ଖୁସି ଏବଂ ରେଢ଼ାଖୋଲ ବାସିନ୍ଦା ଆମେ ଚାହୁଁ ସେ କିନ୍ତୁ ଥରେ ଆସି ଆମ ରେଢ଼ାଖୋଲରେ ପାଦାର୍ପଣ କରନ୍ତୁ। ଭୀମ ଭୋଇଙ୍କର ଜ୍ଞାନପୀଠ, ଧର୍ମପୀଠ, କର୍ମପୀଠ, କାଙ୍କଣପଡ଼ା, କନ୍ଧରା, ରେଢ଼ାଖୋଲ, ମଧୁପୁର ଇତ୍ୟାଦି ପରିଦର୍ଶନ କରି ଯାଆନ୍ତୁ। ଏହା ହିଁ ଆମର ଆଶା ବା ଆକାଂକ୍ଷା।
ଗୁରୁ ବ୍ରହ୍ମ ମହିମା ଅଲେଖ, ମହାମହିମା କା ଦୟା ଥାଉ ମହିମା ଅଲେଖ, ବିଶ୍ୱ ଜଗତ ସୁଖୀ ରଖ ମହିମା ଅଲେଖ। ହଁ, ଆମର ଯେଉଁ ଦ୍ରୌପଦୀ ମା ରାଷ୍ଟ୍ରପତି ହିସାବରେ ଯେଉଁ ପଦବୀ ଶପଥ ନେଲେ, ଆମେ ସେଥିପାଇଁ ଆମ ଓଡ଼ିଶାବାସୀ ଏବଂ ରେଢ଼ାଖୋଲ ସାଧୁ ଭକ୍ତ ହିସାବରେ ବହୁତ ଆନନ୍ଦ। କିନ୍ତୁ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ମହାତ୍ମା ମହତ୍ଵ ବାଣୀ ଗୁଡ଼ାକ କହିଗଲେ, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି। କିନ୍ତୁ ଏତିକି ଦୟାକରି ଥରେ ଆମ ରେଢ଼ାଖୋଲ କିମ୍ବା କନ୍ଧରା ଆସି ବୁଲିଗଲେ ସେଥିପାଇଁ ଆମେ ବହୁତ କୃତଜ୍ଞ ହେବୁ।